କରାଯାଉଛି କ'ଣ ହେବ?
ସଂଗଠନକୁ ସୁଦୃଢ଼ କରିବା ପାଇଁ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କାଲି କାର୍ଯ୍ୟକ୍ରମ କରିବ ଏବଂ AICC secretary Seba Kumar ମଧ୍ୟ ଯୋଗ ଦେବେ। ଆମ ସବୁ ଲିଡରମାନେ ଯୋଗ ଦେବେ, ଯେଉଁମାନେ ମେମ୍ବର ସମସ୍ତେ ଯୋଗ ଦେବେ। କାଲି ତିନିଟା ମିଟିଂ ଅଛି। ଗୋଟେ ପଲିଟିକାଲ ଆଫେୟାର୍ସ ମିଟିଂ ଅଛି 8:30ରେ। ଦଳକୁ କେମିତି ମଜବୁତ କରାଯିବ, ତୃଣମୂଳ ସ୍ତରରୁ କେଉଁ ପଲିସି ଆଡପ୍ଟ କଲେ ଭୋଟର ଭାଇ ଭଉଣୀମାନେ ଆକୃଷ୍ଟ ହେବେ, ତର୍ଜମା କରାଯିବ। ତାପରେ କାର୍ଯ୍ୟକାରିଣୀ ବସିବ। କେମିତି ଆମେ ସଂଗଠନକୁ ସୁଦୃଢ଼ କରିବୁ ଏବଂ 147 ଜାଗାରେ ଲଢ଼ିବୁ, 21ଟା ଜାଗାରେ ଲୋକସଭାରେ ଲଢ଼ିବୁ, 147 MLA ଲଢ଼ିବୁ, କେଉଁ ପଲିସି କଲେ ଆମର ମେଜରିଟି କଂଗ୍ରେସ ଜିତିବ, ଦିଲ୍ଲୀରେ ସରକାର କରିବ, ଏଠି ସରକାର କରିବ, ତର୍ଜମା କରାଯିବ।
ଆଚ୍ଛା, ଆଜି କଂଗ୍ରେସ ଭବନରେ ଶୃଙ୍ଖଳା କମିଟିର ବୈଠକ ଥିଲା। ଏବେ ମୁକିମଙ୍କ ସମର୍ଥକ, ଚିରଞ୍ଜୀବଙ୍କ ସମର୍ଥକ ଆସିକି ନାରାବାଜି କରୁଛନ୍ତି କି ତାଙ୍କ ଉପରେ ନିଲମ୍ବନ ହଟାଅ। ଶୃଙ୍ଖଳା କମିଟି ବୈଠକ ଏଠୁ ହଟିଗଲା। ଆକୁ ଆପଣ କେମିତି ଦେଖୁଛନ୍ତି?